ଏବେ ଅଡୁଆରେ ପଡ଼ିଗଲେ ସେଇ ଏଡିଜି ଯିଏ ତାଙ୍କର ବ୍ୟକ୍ତିଗତ କାମରେ ଓମ୍କୁ ଲଗାଉଥିଲେ ବା କୌଣସି ଗୁପ୍ତ କଥା ଏମିତି ଥିଲା ଯାହାକି ସୌମ୍ୟ ଜାଣିଥିଲେ ବା ନୟାଗଡ଼ର ପରୀ କେସ୍କୁ ନେଇକି ମଧ୍ୟ ସଫଳ ହୋଇଥିଲେ ସେଇ ଅରୁଣ ବୋଥ୍ରା। ଆଉ ଜଣେ ସୌମ୍ୟ ହତ୍ୟାକାଣ୍ଡରେ ବଡ଼ ଟ୍ୱିଷ୍ଟ, ଜଣେ ଆଇପିଏସ୍କୁ ଜେରା କରିବେ ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ସେଇ ବ୍ୟକ୍ତି ଯିଏ ପାଟନାଗଡ଼ର ପାର୍ସଲ ବୋମାକୁ କେସ୍କୁ ହାତକୁ ନେଇ ସଫଳ ହୋଇଥିଲେ ବା ନୟାଗଡ଼ର ପରୀ କେସ୍କୁ ନେଇକି ମଧ୍ୟ ସଫଳ ହୋଇଥିଲେ। ସେଇ ଅରୁଣ ବୋଥ୍ରା ଆଉ ଜଣେ ଆଇପିଏସ୍ ଅଫିସରଙ୍କୁ ଜେରା କରିବେ ଆଉ ସତ ବାହାର କରିବେ। କାହିଁକି ଦର୍ଶକ ବନ୍ଧୁ, ମୁଁ କହିବାକୁ ରଖିବି ଏଠି ଗତ ମେ 7 ତାରିଖରେ ସାରା ରାଜ୍ୟରେ ବା ସାରା ଦେଶରେ ଚହଳ ପକାଇଥିବା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡକୁ ନେଇ ମାସେ ପୁରିଗଲା। ସେ ସେଇ ହତ୍ୟାକାଣ୍ଡ ଯେଉଁଠି ଜଣେ ବ୍ୟକ୍ତିଙ୍କୁ ପଶୁ ଭଳି ପିଟି ପିଟି ମାରି ଦିଆଯାଇଥିଲା। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ତାପରେ ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସିର ଟିମ୍ 5 ଦିନ ଗସ୍ତରେ ଓଡ଼ିଶାକୁ ଆସି ମଧ୍ୟ ଯାହା ଅନୁସନ୍ଧାନ କଲେ କିମ୍ବା ଯାହା ପଚରାଉଚରା ବା ଜେରା କଲେ, ସେ ତାଙ୍କ ରିପୋର୍ଟ ଦାଖଲ କରିସାରିଛନ୍ତି। ତଥାପି ପରିବାର କେଉଁଠି ନା କେଉଁଠି ମନ କଷ୍ଟରେ ଅଛି, କାରଣ ସେ ନ୍ୟାୟ ପାଇନାହିଁ ଆଉ ସୌମ୍ୟଙ୍କ ଆତ୍ମା ମଧ୍ୟ କେଉଁଠି ଗୁମୁରି ଗୁମୁରି କାନ୍ଦୁଛି ନ୍ୟାୟ ପାଇଁ। ତେଣୁ ଏବେ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଲା। ଅରୁଣ ବୋଥ୍ରା 24 ଘଣ୍ଟା ଭିତରେ ଚାର୍ଜ ନେବା ପରେ ତୁରନ୍ତ କ୍ରାଇମବ୍ରାଞ୍ଚକୁ ଅର୍ଡର ଦେଇଥିଲେ, ତାର ଜିମ୍ ହଉ, ଓମ୍ଙ୍କ ଘର ହଉ କିମ୍ବା ସୌମ୍ୟଙ୍କ ଘର ହଉ, ପରିବାରକୁ ଯାଇ ପଚରାଉଚରା କରିବା କିମ୍ବା ସେଠାରେ କିଛି ତଥ୍ୟ ହାସଲ କରିବାକୁ। ତେଣୁକରି ଅର୍ଡର ପାଇ ଗତକାଲି କ୍ରାଇମବ୍ରାଞ୍ଚ ତରବରିଆ ଭାବେ ଯାଇ ପହଞ୍ଚିଥିଲା ଅଡ଼ଶପୁରରେ ଥିବା ସୌମ୍ୟଙ୍କ ଜିମ୍ରେ। ଜିମ୍ରୁ କିଛି ତଥ୍ୟ ହାସଲ କରିବା ପରେ ସିଏ ବା ତାଙ୍କ ପିତାମାତାଙ୍କ ପାଖକୁ ମଧ୍ୟ ଭେଟ ହୋଇଥିଲେ। ତେଣୁ ଦେଖିବାକୁ ବାକି ରହିଲା ଏଇ ଯେଉଁ ଅରୁଣ ବୋଥ୍ରା ସାର୍ ଅଛନ୍ତି, ସେ ଆଉ ଜଣେ ଆଇପିଏସ୍ ଅଫିସରଙ୍କୁ କିଭଳି ଜେରା କରି ଝାଳ ନାଳ ବୁହାଇ ଦେଉଛନ୍ତି, କାରଣ ସତ ଆଉ ଲୁଚି ରହିବ ନାହିଁ। କାରଣ ଏ ସେଇ ଅରୁଣ ବୋଥ୍ରା ଯିଏ ବଡ଼ ବଡ଼ କେସ୍କୁ ମଧ୍ୟ ହାତେଇ ସଫଳ ହୋଇଛନ୍ତି। ଏବେ ଅଡ଼ୁଆରେ ପଡ଼ିଗଲେ ସେଇ ଏଡିଜି ଯିଏ ତାଙ୍କର ବ୍ୟକ୍ତିଗତ କାମରେ ଓମ୍କୁ ଲଗାଉଥିଲେ ବା ନିଜ ଗୋଡ଼ ଘଷା କରାଉଥିଲେ, ପୁଅର ସେବା କରାଉଥିଲେ କିମ୍ବା ଘରର କାମ କରୁଥିଲେ। କାରଣ ଜଣେ ରେଲୱେ କନଷ୍ଟେବଳ ତାର ସରକାରୀ ଚାକିରିରେ ନିୟୋଜିତ ହେଇଥିଲେ ମଧ୍ୟ ଏଡିଜି ସାର୍ ବା ଦୟାଲ ଗଙ୍ଗୱାର ଯାହାକୁ କୁହାଯାଉଛି, ଯିଏ ସନ୍ଦେହ ଘରେ ଆଜି ପର୍ଯ୍ୟନ୍ତ ରହିଆସିଛନ୍ତି, ସେ ତାଙ୍କୁ ତାଙ୍କ ଘରର ବ୍ୟକ୍ତିଗତ କାମରେ ଲଗାଉଥିଲେ। କାରଣ କେଉଁଠି ନା କେଉଁଠି ସୌମ୍ୟଙ୍କର କିଛି ଦୁର୍ବଳତା ଥିଲା କିମ୍ବା ସୌମ୍ୟକୁ ଚାପରେ ରଖି ସେ ତାଙ୍କ ଘରେ କାମ କରାଉଥିଲେ। ଆଉ ସୌମ୍ୟ ମଧ୍ୟ ସବୁକିଛି ଚୁପଚାପ ସୁନା ପିଲା ଭଳି ମାନି ତାଙ୍କ ଘରେ କାମ କରୁଥିଲେ। ଏଇ କାମ କରିବାରେ କିଛି ନା କିଛି ବୋଧେ କୌଣସି ନା କୌଣସି ପରୋକ୍ଷରେ ମଧ୍ୟ ସୌମ୍ୟଙ୍କ ପାଖରେ କିଛି ସେଇ ଏଡିଜି ସାର୍ଙ୍କର ତଥ୍ୟ ବୋଧେ ଥିଲା କିମ୍ବା କୌଣସି ଗୁପ୍ତ କଥା ଏମିତି ଥିଲା ଯାହାକି ସୌମ୍ୟ ଜାଣିଥିଲେ। ସେଥିପାଇଁ ବୋଧେ ଏଡିଜି ଗଙ୍ଗୱାର ଉପରକୁ ଆଜି ଆଙ୍ଗୁଠି ଉଠିଛି ଯେ ସେ କାଳେ ଏଇ ମୂର୍ତ୍ତିର ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ କେଉଁଠି ନା କେଉଁଠି ଜଡ଼ିତ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା ଅରୁଣ ବୋଥ୍ରା ସାର୍ ଏଇ କେସ୍କୁ କେତେ ଜଲ୍ଦି ନ୍ୟାୟ ଦେଉଛନ୍ତି ବା କେତେ ଜଲ୍ଦି ୟାକୁ ତନାଘନା କରି ୟାର ସନ୍ଧାନ ନେଇ ୟାର ପୁରା ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରି ତା ପରିବାରକୁ ନ୍ୟାୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୁଁ ଉମେଶ, ଓଡ଼ିଶା ସୂଚନା।